ଆରେ ଦର୍ଶକ ବନ୍ଧୁ, ବିଦେଶ ଫେରନ୍ତା ପାର୍ଟ 1 ପରେ ବହୁତ ଦିନ ହେବ ଭିଡ଼ିଓ ଆସିନାହିଁ। ଇତିମଧ୍ୟରେ କାହାର ଚୁଟି ଦାଢ଼ି ବଢ଼ିଯାଇଛି। ତେଣୁ ଡେରି ନକରି ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରିୟ ଭିଡ଼ିଓ ବିଦେଶ ଫେରନ୍ତା ପାର୍ଟ 2।
ଚୁପ୍ ଶଳା। ଶଳା, ଖାଇବ ତମେ, ପିଇବ ତମେ, ମାଡ଼ ଖାଇଲା ବେଳୁ ମୁଁ।
ହଁ ବା, ମୁଁ ସେଇଆ କହୁଛି। ଖାଇଲା ବେଳକୁ ତମେ ଖାଇବ ଆଉ ମାଡ଼ ଖାଇଲା ବେଳକୁ ଭାଇ ଗା।
କଣ୍ଟ୍ରୋଲ ମଜନୁ, କଣ୍ଟ୍ରୋଲ।
ବେ, ମୁଁ କହୁଥିଲି ଦୋକାନୀଟା ଭାଇକୁ ଗାଈ ଗୋରୁ ଭଳିଆ ଛେଚି ଦେଇଗଲା। ମୋ ଭାଇ, ଦୋକାନଟା ଯୋଉ ତୋତେ ଛେଇ ଦେଇଗଲା, କଣ କରୁଥିଲ ବେ ତମେ ସେତେବେଳେ?
ମାରିଦେଲା ଭାଇ, ମାରିଦେଲା। ଅଟକାବେ, ଅଟକାବେ ତାକୁ, ଅଟକାବେ।
ଛାଡ଼ ବେ, ସେ ଶଳା ମାଡ଼ ଖାଉ। ସେ ଶଳା ଉତୁପାତିଆ ନୀତି କହୁଛି। ଚାଲ, ଆମେ ଯିବା, ଚାଲ ଚାଲ, ଶଳା ମାଡ଼ ଖାଉ।
ସାର୍, ଯାହା ହେଲା ହେଲା, କଣ ଗୋଟେ ଏମିତି ବସିଥିବେ ତୁ?
ହେ, କହୁଥାନ୍ତୁ। ଆମ ଘରେ ବି କେତେ କଥା କହୁଛନ୍ତି। ମୁଁ ଏ କାନରେ ପଶି ଦଉଛି, ସେ କାନରେ ବାହାର କରିଦଉଛି, ସରିଲା, ଆଉ କଣ?
କି ଭାଇ, ଛାଡି ପଳେଇଲା କି? ମାଇ ପିଲା ଭଳିଆ କଣ ବସୁଛୁ ଗୋଟେ?
ତାଙ୍କ ଘରେ କଣ ଇଏ ଶୋଇଥିଲା, ତାପରେ
କଣ ସକାଳ ଠାରୁ ଶୁଆଇ ଦଉନୁ, ମୋ ମୁଣ୍ଡ ଟିଣ କରୁଛୁ।
ପୋଡା ମୁହାଁ, ଅଲଜ୍ୟା, ଲାଜ ନାହିଁ ତୋ ମୁହଁକୁ? ଦିନ ଦି ପହର ହେଲାଣି, ଆସି ଏତେବେଳେ ପର୍ଯ୍ୟନ୍ତ ଶୋଇଛୁ ନା ଆହୁରି? ତୋ ସାଙ୍ଗ ମୁନା ବମ୍ବେରେ ଗୋଟେ କଣ ଏମବିଡି ଫେମବିଡି କରୁଛି, ଜାଣି ଦେଖିବୁ। ତୁ କଣ କରୁଛୁ ଘରେ ଶୋଇକି?
ନା, ଏମବିଡି ନୁହେଁ ଲୋ, ଏମଡି, ଏମଡି।
ଦେଖିଆ, ଆହୁରି ତୋ ମୁହଁକୁ ଲାଜ ନାହିଁ, ଜବାବ ଦଉଛୁ ମୁହଁରେ।
ଆମ ଘରେ ସେମିତି ନାହିଁ, ମୁଁ ଯାହା କହିମି ସେଇଆ। ଆଜି ପର୍ଯ୍ୟନ୍ତ ମତେ ତୁ ବୋଲି ଟିକେ କହିନାହାନ୍ତି।
ଆଜି ଆଇପିଏଲ କାହାର କାହାର ଯିବେ?
ଚେନ୍ନାଇ, ମୁମ୍ବାଇ ବା।
କୋଉଠି ଦେଖିବା?
ଆମ ଘରେ ତ ଚାନ୍ସ ନାହିଁ।
ମତେ କଣ ନଉଛ? ଆମ ଘରେ ଭାଇ ସିରିଏଲ ଛଡା ଆଉ କିଛି ଲଗେଇବେନି।
ସିରିଏଲ, ଚାଲ ଚାଲ ଶଳା।
ତମେ ଯଦି ପାରିବ ତମେ ଚାଲ। କହୁଛି ସିରିଏଲ ଲଗେଇବି, ଦେଖୁନୁ ଲଗେଇଛନ୍ତି ସିରିଏଲ, ଛାଡିବେନି ଜମା।
ହଁ, ଆଡଭାନ୍ସ ତାହେଲେ ଲଗେଇବେ।
ତ ଆଇପିଏଲ ଟା ଟିକେ ଲଗଉନ।
ମୁଁ ଟିକେ ଆଡଭାଇସ ଦଉ।
କହବେ, ଗୋଟେ ଆଡଭର୍ଟାଇଜ ଦେଇକି ଆଉ ଗୋଟେ ଦେଲାଣି, ଲଗେଇବା ଆଇପିଏଲ ଟା।
ଓହୋ, ମୁଁ ବା କହୁଛି ତମକୁ ଏଠି ଦେଖି ହବନି।
ଶାଶୁ ବୋହୂ ଝଗଡ଼ା ହେଇଲେଣି, ଇଏ କହୁଛନ୍ତି ଆଇପିଏଲ।
ଏ ରୁହ ଏ।
ଶାଶୁଟା ବୋହୂକୁ ମିଳିବନି।
ଶଳା, ଆମେ ଆଇପିଏଲ ଟା ଦେଖିବୁନି? ଚାଲ ଚାଲ। ମୁଁ କହୁଥିଲି ନା, ଆମ ଘରେ ସିରିଏଲ ଛଡା କିଛି ଲଗେଇ ଦେବେନି, ଛାଡିବେନି ବାଜି।
ଭାଇ ମାଧବ, ଚାଲ ତମ ଘରୁ।
ଚାଲ ତମ ଘରକୁ ଚାଲ।
स्मैश्ड, कदमों का बेहतरीन इस्तेमाल और गेंद को भेजा है हवाई यात्रा।
ଏଇ ବଲଟା କଣ ଥିଲା? ଏଇଟା ବଲ ଦିଟା ପକେଇଲେ।
क्योंकि पकड़ा गया है कैच। इन्हें सिर्फ अपने बेसिक्स के साथ जुड़े रहना है।
ଚା ବିସ୍କୁଟ ଟିକେ ଆଣୁନୁ। ଆଣ ଟିକେ ଚା ବିସ୍କୁଟ।
ବିସ୍କୁଟ ନାହିଁ।
ଶୁଖିଲା ଚା ଟିକେ ନହେଲେ ଆଣ।
ବହୁତ ଛଡ଼ା ଖାଉଛି। ହଁ, କହୁଛୁ।
ଆମ ପିଲା।
ଭୁଲ, ଚା ଆଣିଲୁ। ଚାରିଟା, ଚାରିଟା, ଚାରିଟା ଆଣିଲୁ ନା? ସେପଟୁ ଦେଇଆ, ଦେଇଆ, ସେପଟୁ ଦେଇଆ। ଦେ, ଏମିତି କହୁଛୁ।
ବାତ୍ରା ଦଳଙ୍କୁ ଚାହା କିଏ ଦେଲା? ସେମାନେ ତ ବାତ୍ରା ଛତା ଦଳ ଆସିଥିଲେ, ଦେଖିଥାନ୍ତେ ଟିଭି, ଦେଖି ପଳେଇଥାନ୍ତେ। ଚାହା ଦବାର କଣ ଆବଶ୍ୟକତା ଥିଲା?
ଚାଟା 3 ଦିନ ହେଲାଣି, କାହିଁ ଏମିତି ହଉଛି? ସେଟା କୁକୁର ମୁହଁ ମାରିଥିଲା, ସେ କୁକୁର ମରା ଚାଟା ତାଙ୍କୁ ଦେଇଦେନି।
ଆମ ତ ଯାହା ଦେଲେ, ତମର ତ ଟୋଟାଲ ଦିଅନ୍ତି, ପସେଇଲେ ଦେବେନି।
ଲଜ୍ଜା, ଲଜ୍ଜା।
ଛି ଶଳା, ତମ ଘରେ ଗୋଟେ କାହାକୁ ଦେଖେଇ ଦେଲେନି, ଟିଭି ଦେଖେଇ ଦେଲେନି। ଭାଇ ଦେଖିବ, ଟିଭି ଦେଖିବ କେମିତି? ଆଇଡିଆ।
ଶୋଇଛି, ପିଟି ପକେଇବ ଶଳା, ହାଣ୍ଡିଆ ଦେଇକି ଶୋଇଛି, କାଟେ ପିଟି ଦବ। ଚୁପ୍।
ଏ ଶଳା, କି ଘୋଡା ଟିଭିଟା ବେ, ଆସୁନି ସୁଧୁ।
ହେ ଶଳା।
ନା ଦାଦା, ଏଇ ଖେଳ ଦେଖୁଥାନ୍ତୁ, ବାଲାନ୍ସ ପଡିନି କି?
ବେଇ ପୁଅ ଫ୍ଲାଇଟ୍ ଚଲେଇଲା ଯେମିତି ଲବଙ୍ଗ ଯାହା ଚାଲିଛି। କହିଲା ସକାଳୁ ଟଙ୍କେ ଗେମ୍ଫି ଦେଇ ଚାଲିଗଲା, ଟଙ୍କାଟା ଯେମନ ଦଉନି। କହିଲା ପଇସା ପଡିଛି ନା ନାଇଁ ପଇସା। ଆଇପିଏଲ ଦେଖିବୁ।
ଆମ ଘରେ କେହି ଭାଷା କୁହନ୍ତିନି।
ତୁ ବୋଲି କହିଛି ଡାକନ୍ତିନି।
ରହୁଡା ଗୋଟା ମଜା କରୁଥିଲୁ, କଣ ଏମିତି ଗୋଟେ ହଉଛି? ଆ ମୁଣ୍ଡ ଫୁଣ୍ଡ ଫାଟିଲେ ଗୋଇଠାଟା ମାରୁଛୁ, ପଥରଟା ଅଛି ନା ଏଠି? ହଉ ଛାଡ଼ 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 ସେ କଥା।
କଣ କରିବା, ଆଇପିଏଲ ଟା ଦେଖିବା କୋଉଠି? ଦିନରେ ତ ଦେଖିବା ହେଲାନି, ରାତିରେ ଦେଖିବା କୋଉଠି କହିଲ?
ଦିନ ଦେଖୁଛୁ, ଆଜି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହବାକୁ ଯାଉଛି, ଆଇପିଏଲ ଟା ଦେଖିବା।
ନନା, ନନାଙ୍କର ଘର।
ସେ ସବୁ ବୁଢା ଦେଖେଇ ଦବନି, ତାଙ୍କ ଘରେ ପସେଇ ଦବନି ସେ।
ଘରକୁ ନ ପଶିଲେ କଣ ହେଲା, ବାହାରୁ ଦେଖିବା ଚାଲ। କଣ ହେଲା? ଦେଖାଯାଉଛି ନା? ଆବେ ଆବେ।
ये चौका नहीं, संदेश है, चौके से की शुरुआत है। Massive hit, no flying zone घोषित कर दीजिए इस मैदान को, क्योंकि गेंद गई एक बार फिर हवा में। 6 रन, 6 और 6, एक दर्जन रन दो गेंदों में। 6 नहीं, 8 नहीं, 10 रन दीजिए इस शॉट को। इतनी दूर गई है गेंद, एकदम स्लॉट में और पार्क किया पार्किंग लॉट में। 6। हैं क्या भाग्य
କେତେ ହେଲା, କେତେ ହେଲା, କେତେ ହେଲା?
6 ମାଇଲାଣି, 6 ମାଇଲାଣି।
खिलाड़ी का अंदाज निराला, what a wicket! अपने शॉट से निराश जरूर है क्योंकि पकड़ा गया मैदान पर।
ସବୁ ଆଉଟ ହେଇଗଲା।
अब कोशिश को ले जाएं।
6 ମାଇଲା, 6 6।
କିଏ ମାଇଲା ରେ?
ବିରାଟ ସାହୁ, ବିରାଟ ସାହୁ। ଆମ ବମ୍ବେରେ ଏମିତି ମାରିଥାନ୍ତୁ ଆଁ?
ହଁ ରେ ବୁଢା।
ଘରେ କଣ କେହି ବାପା ମା ନାହାନ୍ତି ନା?
ହଁ ରେ।
ଏମଡି ମୁଁ ମାରି ଦେଇ ପଳେଇଲୁ, ଆଉ ଥରେ ଆ। ଆରେ ଭାଇ, ଖାଲି ଟିକେ ଅପେକ୍ଷା କରେ, ଖାଲି ମୁମ୍ବାଇରେ ଖାଲି ପହଞ୍ଚେ, 8000 ଟଙ୍କାର ସୁଝି ଦେମି ହେଲା।
ଭାଇ ଆସିଗଲୁ, ଯିବା ଯିବା।
ଭାଇ, ଆଜି ରାତିରେ ପହଞ୍ଚିବ ନା?
ହଁ, ଆଜି ରାତିରେ ପହଞ୍ଚିବା, କାଲି କାମ କରିବା ଆଉ। ଡ୍ରେସ କାଢିକି ଆସ।
କଣ
କି କାମ କରିବେ?
ବେ, ମୁମ୍ବାଇ କହି ଗୋଟେ କଣ ଗାଁକୁ ନେଇ ଆଇଲା, ଡ୍ରେସ କଣ?
ସେ ଗୁହାଳ ଭଳିଆ ଦେଖାଯାଉଛି ନା କଣ?
ଚାଲ ଦେଖିବା, ଯା କଣ ଫ୍ୟାକ୍ଟ୍ରି ହେଇଥିବ, ଚାଲ। କଣ ବେ?
ଏ କଣ ଡ୍ରେସ ଫ୍ରେସ ଖୋଲିଲାଣି?
ସଫା କର, ସଫା କର।
ଗୁହାଳ ଭାଇ କହୁଥିଲ ବା ଏମଡି ଅଛି, କଣ ୱାସିଂ ଡିପାର୍ଟମେଣ୍ଟର, ଇଏ କଣ ଗୁହାଳ?
ୱାସିଂ ଡିପାର୍ଟମେଣ୍ଟ ମାନେ ଗୁହାଳ ସଫା। ତମେ ଆସ କରିବ ମୋ ସହିତ, ଆଉ ଏଇ ତ କଥା।
ଆମ ଘରେ ଆସୁଛନ୍ତି ଚାକର ସଫା କରିବା ପାଇଁ ଗୁହାଳ, ତୁ ଶଳା ଏଇଠି ଆଣିକି ସଫା କର।
ଏ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲାଣି।
ହେଲେ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗିଛି,
ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ।
କିନ୍ତୁ କରନ୍ତୁ, କରିବା ପାଇଁ ବାଧ୍ୟ।
ସେୟାର କରନ୍ତୁ, ସେୟାର, ସେୟାର।
ସେୟାର ତ ଏଟା ଭୁଲିବେନି କେବେ ଆଉ।
ଧନ୍ୟବାଦ।
ଧନ୍ୟବାଦ।